ନମସ୍କାର। ଯେତେବେଳେ ଗୃହାବଦ୍ଧ ହେଲେ ଆମେ, ପ୍ରଥମ 2-4 ଦିନ ନିଜକୁ ତାଳ ମିଳେଇବା ପାଇଁ ଭାରି କଷ୍ଟ ହେଇଥିବ, ମନକୁ ଭାରି ଯନ୍ତ୍ରଣା ଦେଇଥିବ। ହେଲେ ତାପରେ ବାଧ୍ୟ ତା ସାଙ୍ଗେ ଆମେ ତାଳ ମିଳେଇ ଚାଲିବାକୁ ଚେଷ୍ଟା କରିଥିବା। କାହା ମନ ଟିକେ ରୋଷେଇ ଘର ଆଡ଼େ ଯାଇଥିବ, କାହା ମନ ଯାଇଥିବ ବହିପତ୍ର କ'ଣ କ'ଣ ଥାକ ସବୁ ପଡ଼ିଛି ସଜାଡ଼ିନି, ଆଉ କିଏ ବାଡ଼ି ବଗିଚା ଆଡ଼େ ଚାହିଁଥିବେ, କିଏ ନିଜର ପୁରୁଣା ସାଙ୍ଗମାନଙ୍କ ସାଙ୍ଗରେ କଥା ଆରମ୍ଭ କରିଥିବେ, ପୁଣି ବହୁତ ପୁରୁଣା କଥାର ରୋମନ୍ଥନ ହେଇଥିବ, ବିଦ୍ୟାଳୟ ବେଳର କଥା, ପୁରୁଣା ପୁରୁଣା କଥା। କିଏ ଯଦି ବାଡ଼ି ବଗିଚାରେ ଗଛ ଲଗେଇଥିବେ, ସେ ଗଛ ପତ୍ର ପକେଇବଣି, ନୂଆ ପତ୍ର, ତୁଳସୀ ଗଛରେ ମଞ୍ଜରୀ ଧରିବଣି। ତେଣୁ ସେ ଆନନ୍ଦ ଆପଣମାନେ ନିଶ୍ଚୟ ପାଉଥିବେ। ତେବେ ମଧୁରାଷ୍ଟକର ପଞ୍ଚମ ଶ୍ଲୋକକୁ ଆମେ ଯିବା। କରଣଂ ମଧୁରಂ ତରଣ ମଧୁରಂ, କରଣଂ ମଧୁରಂ ତରଣ ମଧୁରಂ, ହରଣ ମଧୁରಂ ରମଣଂ ମଧୁରಂ, ବମିତଂ ମଧୁରಂ ଶମିତଂ ମଧୁରಂ, ବମିତଂ ମଧୁରಂ ଶମିତଂ ମଧୁରಂ, ମଧୁରାଧିପତେ ରଖିଳଂ ମଧୁରಂ, ମଧୁରାଧିପତେ ରଖିଳଂ ମଧୁରಂ। ମାଧବାଚାର୍ଯ୍ୟ କେତେ ଆନନ୍ଦରେ କୋଉ ଭାବରେ ଥାଇ ଏ ମଧୁରାଷ୍ଟକ ଲେଖିଥିଲେ କେଜାଣି। ଆମ ମନ ବି ଶୁଣିଲା ବେଳକୁ କେମିତି ଗୋଟେ ମଧୁର ଭାବରେ ଆପ୍ଲୁତ ହେଇଯାଉଛି। ଏବେ ଆପଣଙ୍କୁ ଗୋଟେ ନିଆରା କଥା କହିବି। ସକ୍ରେଟିସ ପୃଥିବୀର ଜଣେ ବହୁତ ବଡ଼ ଦାର୍ଶନିକ। ତାଙ୍କ କଥା ଅନେକ ଲୋକ ବୁଝିପାରୁନଥିଲେ। ସେ ନିଜକୁ କେମିତି ଅଲଗା ବୋଲି ଭାବୁଥିଲେ ନା, ଏଠି ଲୋକ ବହୁତ ଭାବନ୍ତି ଯେ ଆମେ ବହୁତ କିଛି ଜାଣିଛୁ, କିନ୍ତୁ ସେ କହିଲେ ମୁଁ କିଛି ଜାଣିନାହିଁ, ଆଉ ମୁଁ ଜାଣିଛି ଯେ ସେ କିଛି ଜାଣିନାହିଁ, ଅନ୍ୟମାନେ ଜାଣିନାହାନ୍ତି ଯେ ସେମାନେ ଜାଣିନାହାନ୍ତି। ତ ଥରେ ଗୋଟେ ଯୁବକ ତାଙ୍କ ପାଖକୁ ଆସିଲା, କଥାବାର୍ତ୍ତା ହେଲା, ବନ୍ଦନ କରି ତାଙ୍କୁ ମାଗିଲା, ଆପଣ ଦୟାକରି ଟିକେ ମୋତେ ସଫଳତାର ଚାବିକାଠିଟା ଦିଅନ୍ତେନି, ବହୁତ ହଇରାଣ ହେଉଛି, ବାର ଦୁଆର ହେଲେଣି, କୋଉଠି କିଛି ସଂସ୍ଥାନ ମିଳୁନାହିଁ, ଆପଣ ଦେଇଦେଲେ ଚାବିକାଠିଟା ସବୁ କଥା ବଦଳି ଯାଆନ୍ତା ଜୀବନର। ହସିଦେଲେ ସକ୍ରେଟିସ। ଆସନ୍ତାକାଲିର ବ୍ରାହ୍ମ ମୁହୂର୍ତ୍ତରେ ଆସିବା ପାଇଁ ତାଙ୍କୁ କହିଲେ। ସେ ଭାବିଲା ଠିକ କଥା, ସଫଳତାର ଚାବିକାଠି କ'ଣ ଛୋଟିଆ କଥା, ସେ ସକାଳୁ ସକାଳୁ ମୋତେ ପ୍ରଦାନ କରିବେ। ସେ ଗଲା, ରାତିରେ ଆଉ କି ତାଙ୍କୁ ନିଦ ହୁଏ? ବ୍ରାହ୍ମ ମୁହୂର୍ତ୍ତରୁ ଆସିକିରି ପହଞ୍ଚିଗଲେ, ଅପେକ୍ଷା କଲେ ସକ୍ରେଟିସ। ସକ୍ରେଟିସ ସକାଳୁ ବୁଲି ବାହାରିଲେ, ତାଠୁ ଖାଲି ଗୋଟେ ତିର୍ଯକ ଚାହାଣୀ ଦେଇ ଆଗକୁ ଚାଲିଲେ। ଯୁବକ ତାଙ୍କ ପଛରେ ଚାଲିଲା। ବୟସ୍କ ଥିଲେ ବି ସକ୍ରେଟିସଙ୍କର ଯେହେତୁ ପ୍ରତିଦିନର ଅଭ୍ୟାସ ଥିଲା, ସେ ବେଶ ଦ୍ରୁତ ପଦକ୍ଷେପରେ ଆଗକୁ ଚାଲିଲେ। ପଛରେ ଧଇଁ ସଇଁ ହେଇ ବିଚରା ଯୁବକ ଦୌଡ଼ିଲା, କାହିଁକିନା କୋଉ ମୁହୂର୍ତ୍ତରେ ସେ ଚାବିଟା ଦେଇଦେବେ, ତାକୁ ତ ନେବାର ଅଛି ନା। ନଦୀ କୂଳରେ ପହଞ୍ଚିଲେ ସକ୍ରେଟିସ, ଯୁବକ ବି ପହଞ୍ଚିଲା। ନଦୀ ଭିତରକୁ ଗଲେ ସକ୍ରେଟିସ, ଯୁବକ ବି ଚାଲିଲା। ପାଣି ଭିତରେ ପଶିଲେ, ଯୁବକ ବି ପଶିଲା। ତାପରେ ହଠାତ୍ ସକ୍ରେଟିସ ବୁଲି ପଡ଼ିଲେ, ଯୁବକକୁ ଧରିଲେ ଆଉ ତାର ବେକକୁ ଧରିକିରି ତାକୁ ବୁଡ଼େଇ ଦେଲେ ପାଣି ଭିତରେ, ସିଙ୍ଗି ବୁଡ଼ା। ସେ ପାଣି ପିଇଗଲା ଭିତରେ, ରାଗରେ କଟମଟ ହେଲା। ସକ୍ରେଟିସ ତାକୁ ଟାଣି ଟାଣି ବାହାରକୁ ଆଣିଲେ। ପ୍ରାଥମିକ ଚିକିତ୍ସା, ଓଲଟେଇକିରି ପେଟ ଚିପିଦେଲେ, ପାଣି ଥୋଡ଼େ ବାହାରି ଆସିଲା ପାଟିରୁ। ଯେତେବେଳେ ଟିକେ ସାଷ୍ଟାମ ହେଲା, ସେ ତାର ସବୁ ରାଗକୁ ସକ୍ରେଟିସଙ୍କ ଉପରେ ଉଦ୍ଗାରିଲା। ଆପଣ ଏଡ଼େ ବଡ଼ ଲୋକ, ମୋ ସାଙ୍ଗେ ଖେଳୁଛନ୍ତି, ମୋତେ ଚାବି ଦେବେ ବୋଲି କହିଲେ, ସଫଳତାର ଚାବିକାଠି, ଦେଖିଲା ବେଳକୁ ମୋତେ ପାଣିରେ ଏମିତି ବୁଡ଼େଇ ଦେଲେ। ସକ୍ରେଟିସ ଧୀର ସ୍ଥିର ଶାନ୍ତ, ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ତମେ ଯାହା କହିବ। ତମେ ଯେତେବେଳେ ପାଣି ଭିତରେ ଥିଲ ସେତେବେଳେ କ'ଣ ଖୋଜୁଥିଲ, ବିକଳ ଭାବରେ କ'ଣ ଖୋଜୁଥିଲ? ସେତେବେଳେ ସେଇ ଉଦ୍ଗାରିଲା କଣ୍ଠସ୍ୱରରେ ସେ ଉତ୍ତର ଦେଲେ ଯେ ପବନ ଖୋଜୁଥିଲି, ପବନ। ନା ବାସ୍, ସେଇଟା ହିଁ ଚାବିକାଠି। ପାଣି ଭିତରେ ଥିଲାବେଳେ ତମେ ପବନକୁ ଯେମିତି ଖୋଜୁଥିଲ, ଯେତେବେଳେ ସଫଳତାକୁ ସେମିତି ଖୋଜିବ, ତମ ମନକୁ ସେଠି ସେମିତି ସ୍ଥିର କରିବ, ତମେ ନିଶ୍ଚୟ ସଫଳ ହବ। ଏଇ ହିଁ ତମର ଚାବିକାଠି, ସେଇଟା ହିଁ ମୁଁ ତମକୁ ଦେବା ପାଇଁ ଚାହୁଁଥିଲି। ବର୍ତ୍ତମାନ ଅବଧୂତଙ୍କର ପଞ୍ଚମ ଗୁରୁ ସେ ହେଉଛନ୍ତି ଶିଶୁ। ଛନ୍ଦ କପଟ ଜାଣେ ନାହିଁ, ତା ଭିତରେ ଈର୍ଷା ଦ୍ୱେଷ ପରଶ୍ରୀ କାତରତା ନାହିଁ। ସେ ଖେଳୁଥାଏ, ବୁଲୁଥାଏ, ଆନନ୍ଦ କରୁଥାଏ, ସେ ଆନନ୍ଦ ଭାବରେ ମଗ୍ନ ଥାଏ। ଆନନ୍ଦର ଉତ୍ସ ତା ଭିତରୁ ଯେମିତି ଉକୁଟି ଉଠୁଥାଏ, ସେଇ କଥା ଦେଖୁଛନ୍ତି ଅବଧୂତ। ସେ ଭାବୁଛନ୍ତି ତାର କୌଣସି ଉଦ୍ବିଗ୍ନତା ନାହିଁ। ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ, ସିଆଡ଼କୁ ତାର ନିଘା ନାହିଁ। ସେ କ'ଣ କରୁଛି ନା ଗୋଟେ ଆନନ୍ଦରେ ଯେମିତି ଅଛି ସେମିତି ଆମେ ଯଦି ସୁଖ ଦୁଃଖ ଈର୍ଷା ପରଶ୍ରୀ କାତରତା ଏସବୁକୁ ମନରୁ ଆଡ଼େଇ ଦେବା, ତାହେଲେ ଆମ ମନରେ ଆନନ୍ଦ ଭାବ ବିରାଜମାନ କରିବ। ଜୟ ଜଗନ୍ନାଥ।